ମହାସୌନ୍ଦର୍ଯ୍ୟନେତ୍ରଦ୍ୱୟं ମୁକୁତାହାର ବିଲମ୍ବି ହେମମୁକୁଟं ରତନଜ୍ୱଲତ୍କୁଣ୍ଡलं ବର୍ଷା ମେଘସମାନନୀଲବପୁଷं ଗ୍ରୈବେୟହାରାନ୍ୱିतं ପାର୍ଶ୍ୱେ ଚକ୍ରଧରं ପ୍ରସନ୍ନବଦनं ନୀଳାଦ୍ରିନାଥं ଭଜେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ କଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ କଣ ରହିଛି ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ରାଶିଫଳ, ଭଲ ମନ୍ଦ ଏବଂ ତାର ପ୍ରତିକାର, ଏ ସମସ୍ତ ବିଷୟରେ ବିସ୍ତୃତ ଆଲୋଚନା କରିବା। ହେଲେ ତା ପୂର୍ବରୁ ପ୍ରତ୍ୟେକ ଥର ଭଳି ନୀତି କଥା ଉପଦେଶ ଶ୍ରବଣ କରିବା। କ୍ରୋଧେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମା ବିପଦେ ମନ୍ତ୍ରିଣା ବୁଦ୍ଧି ସା ଭର୍ଯ୍ୟା ପ୍ରାଣବଲ୍ଲଭା। ଅର୍ଥାତ୍ କେଉଁଭଳି ପତ୍ନୀ, କେଉଁଭଳି ସ୍ତ୍ରୀ ଆପଣଙ୍କର ପ୍ରାଣବଲ୍ଲଭା, ପ୍ରକୃତରେ ଆପଣଙ୍କ ହିତାକାଂକ୍ଷୀ, ପ୍ରାଣପ୍ରିୟା, ଉପକାରୀ ସ୍ତ୍ରୀ ବୋଲି ଆପଣ ଜାଣିବେ। କ୍ରୋଧେ ଦାସୀ, ଆପଣ ଯେତେବେଳେ କ୍ରୋଧିତ ହେଉଥିବେ, ଆପଣଙ୍କୁ ଯେତେବେଳେ କ୍ରୋଧ ଆସୁଥିବ, ଆପଣ ରାଗି ଯାଉଥିବେ, ସେତେବେଳେ ସେ ଦାସୀ ଭଳି ଆପଣଙ୍କ ପାଖରେ ନତମସ୍ତକ ହେଉଥିବେ, ଦାସୀ ସଦୃଶ ଆପଣଙ୍କ ପାଖରେ ବ୍ୟବହାର କରୁଥିବେ। ଆପଣଙ୍କ କ୍ରୋଧ ସମୟରେ ସେ ନୀରବ ରହୁଥିବେ, ଆପଣଙ୍କୁ ଦାସୀ ଭଳି ବ୍ୟବହାର କରୁଥିବେ। ଆପଣଙ୍କ ରାଗ ସମୟରେ ସେ ଦାସୀ ଭଳି ବ୍ୟବହାର କରୁଥିବେ ଏବଂ ରତି ସମୟରେ ବେଶ୍ୟା ଭଳି ବ୍ୟବହାର କରୁଥିବେ। ଭୋଜନ ଦେବା ସମୟରେ, ଆପଣଙ୍କୁ ଖାଇବାକୁ ଦେବା ସମୟରେ ମା ଯେଭଳି ଖାଇବାକୁ ଦିଅନ୍ତି, ପୁଅର ପେଟ କଥା ମା ଜାଣେ, ମା ଯେଭଳି ପୁଅର ପେଟକୁ ଜାଣି କେତେ ଖାଇବ ମୋ ପୁଅ ପରସି ଦେଇଥାଏ, ସେଭଳି ଭାବରେ ଭୋଜନେ ଜନନୀ ସମା, ଆପଣଙ୍କ ମା ଯେଭଳି ଆପଣଙ୍କୁ ଖାଦ୍ୟ ଦେଇଥାନ୍ତି, ଭୋଜନ ପରସି ଦେଇଥାନ୍ତି, ସେ ପତ୍ନୀ, ପ୍ରାଣବଲ୍ଲଭା ପତ୍ନୀ ଆପଣଙ୍କ ପେଟ ଜାଣି ଆପଣଙ୍କୁ ତୃପ୍ତ ହେଲା ଭଳି ଭୋଜନ ପ୍ରଦାନ କରିଥାନ୍ତି, ଆପଣଙ୍କ ମନ ଶାନ୍ତି ହେଲା ଭଳି ଭୋଜନ ପ୍ରଦାନ କରିଥାନ୍ତି। ଏବଂ ବିପଦେ ମନ୍ତ୍ରିଣା ବୁଦ୍ଧି, ଆପଣ ଯେତେବେଳେ ବିପଦରେ ପଡ଼ିଛନ୍ତି, କୌଣସି ଆର୍ଥିକ ସାମାଜିକ ପରିସ୍ଥିତିରେ ଆପଣ ବିପଦାଭିମୁଖୀ ହୋଇଛନ୍ତି, ସେହି ବିପଦ ସମୟରେ ଯେଭଳି ରାଜାଙ୍କୁ ମନ୍ତ୍ରୀ ବିପଦ ସମୟରେ ସତ୍ ପରାମର୍ଶ ପ୍ରଦାନ କରି ବିପଦ ମୁକ୍ତ କରିଥାନ୍ତି, ଠିକ ଆପଣଙ୍କ ବିପଦ ସମୟରେ ସେ ଆପଣଙ୍କୁ ସତ୍ ପରାମର୍ଶ ପ୍ରଦାନ ପୂର୍ବକ ଆପଣଙ୍କ ବିପଦରୁ ଆପଣଙ୍କୁ ମୁକ୍ତ କରିଥାଏ। ସେ ହେଉଛି ପ୍ରାଣବଲ୍ଲଭା ପତ୍ନୀ, ସେ ହେଉଛି ପ୍ରକୃତ ପତ୍ନୀ, ପତନାତ୍ ତ୍ରାୟତେ ପତ୍ନୀ। ତେଣୁ ଇଏ ହେଉଛି ପ୍ରାଣବଲ୍ଲଭା ପତ୍ନୀଙ୍କର ଲକ୍ଷଣ। ଯେଉଁ ପତ୍ନୀ ଆପଣଙ୍କୁ ସଦା ସର୍ବଦା କ୍ରୋଧ ସମୟରେ ଦାସୀ ଭଳି ଆପଣଙ୍କ ପାଖରେ ରହୁଥିବ ଏବଂ ଭୋଜନ ସମୟରେ ମାଙ୍କ ଭଳି ଆପଣଙ୍କୁ ଭୋଜନ ପ୍ରଦାନ କରୁଥିବ ଏବଂ ବିପଦ ସମୟରେ ମନ୍ତ୍ରୀଙ୍କ ଭଳି ବୁଦ୍ଧି ଦେଇ ଆପଣଙ୍କୁ ବିପଦ ମୁକ୍ତ କରୁଥିବ, ସେ ହେଉଛି ପ୍ରକୃତ ଆପଣଙ୍କର ହିତାକାଂକ୍ଷୀ, ସେ ହେଉଛି ପ୍ରକୃତ ଜୀବନ ସାଥୀ, ପ୍ରକୃତ ପତ୍ନୀ। ଆଶା କରୁ ଦର୍ଶକ ବନ୍ଧୁ, ଏହି ନୀତି କଥା ପଦକ ଆପଣଙ୍କ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଏ ଥିଲା ଆଜିର ନୀତି କଥା ରୂପରେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଅଦ୍ୟ 2023 ମସିହା ଅକ୍ଟୋବର ମାସ 17 ତାରିଖ, ମଙ୍ଗଳବାର, ଆଶ୍ୱିନ ଶୁକ୍ଳ ପକ୍ଷ, କନ୍ୟା 31 ଦିନ, ତୃତୀୟା ତିଥି, ବିଶାଖା ନକ୍ଷତ୍ର, ତୁଳା ଚନ୍ଦ୍ର, ପ୍ରୀତି ଯୋଗ, ତୈତିଳ କରଣ। ଅଦ୍ୟ ମକର ରାଶିର ଘାତବାର। ତେଣୁ ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ଦିନରେ ସତର୍କତା ପୂର୍ବକ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଅଦ୍ୟ ଯୋଗିନୀ ରାତି 1:27 ପର୍ଯ୍ୟନ୍ତ ଆଗ୍ନେୟ ଅବସ୍ଥାନ କରିବେ, ତଦ୍ଗତେ ନୈଋତି। ତେଣୁ ଏହି ଦିଗରେ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ରହିଅଛି। ଏବେ ଦେଖିବା ଆଜିର ରାହୁକାଳ କଣ ରହିଛି। ଆଜିର ରାହୁକାଳ ଦିନ 2ଟା 29 ମିନିଟ୍ ଠାରୁ 3ଟା 57 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି।
ଏବେ ଦେଖିବା ଆଜିର ଅମୃତ ସମୟ କ'ଣ ରହିଛି। ଆଜିର ଅମୃତ ସମୟ ସୂର୍ଯ୍ୟୋଦୟ ଠାରୁ ପ୍ରାତଃ 7ଟା 16 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ତଦ୍ଗତେ 9ଟା 37 ମିନିଟ୍ ଠାରୁ 10ଟା 22 ମିନିଟ୍ ପର୍ଯ୍ୟନ୍ତ ରହିଅଛି ଏବଂ ରାତ୍ର 7ଟା 50 ମିନିଟ୍ ଠାରୁ 11ଟା 8 ମିନିଟ୍ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ରାଶିଫଳ, ଭଲମନ୍ଦ ଏବଂ ତାର ପ୍ରତିକାର। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମେ ସର୍ବସୁଖಂ ନ୍ୟାୟରେ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଅଟେ। ପ୍ରତ୍ୟେକ କ୍ଷେତ୍ରରେ ଯଶ କୀର୍ତ୍ତି ଲାଭ କରିବେ, ସାମାଜିକ ଖ୍ୟାତି ଲାଭ କରିବେ ଏବଂ ନୂତନ କାର୍ଯ୍ୟ ଆରମ୍ଭ କରି ସେଥିରେ ମଧ୍ୟ ଆଜି ଆଶ୍ୱସ୍ତି ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଅଟେ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠେ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ଲାଭବାନ ହେବେ। ପ୍ରତ୍ୟେକ କାର୍ଯ୍ୟରେ ଆଜି ପ୍ରଶଂସିତ ହେବେ। ନୂତନ କାର୍ଯ୍ୟ ଆରମ୍ଭ କରି ସେଥିରେ ମଧ୍ୟ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଆଜି ଅଧ୍ୟୟନ ପାଇଁ ଏବଂ ଉଚ୍ଚଶିକ୍ଷା ପାଇଁ ଆଜି ମନୋନିବେଶ କରିବେ ଏବଂ ଚାକିରି ଆଶାୟୀମାନେ ମଧ୍ୟ ନୂତନ କାର୍ଯ୍ୟ ସନ୍ଧାନ ପାଇଁ ଆନନ୍ଦିତ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ହେବ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମୀ ମାନହାନି ନ୍ୟାୟରେ ଆଜି ଦିନଟି ଆପଣଙ୍କର ସମ୍ମାନହାନି ଘଟିପାରେ, ମାନହାନି ଘଟିପାରେ, କୌଣସି ଅଯଥା କ୍ଷେତ୍ରରେ ଅପମାନିତ ହୋଇପାରନ୍ତି, ଅଯଥା ବାଦ ବିବାଦ ସୃଷ୍ଟି ହୋଇପାରେ। ସାମାଜିକ କ୍ଷେତ୍ରରେ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆପଣ ଭାବିଚିନ୍ତି ସେ କାର୍ଯ୍ୟଟିକୁ ସମ୍ପାଦିତ କରନ୍ତୁ। କୌଣସି କ୍ଷେତ୍ରରେ ଆଗକୁ ବଢ଼ି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ମାପିଚୁପି ଆଜି ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଦିନଟି ଆପଣଙ୍କର ରିଷ୍ଟ ଅପମୋଦନ ପାଇଁ ଓಂ ମାତା ବାଗବାଦିନ୍ୟୈ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥୀ କଳହ ସଦା ନ୍ୟାୟରେ ଆଜି ଆପଣ ଅଯଥା କୌଣସି କାର୍ଯ୍ୟରେ କଳହ ସୃଷ୍ଟି ହୋଇପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଝଗଡ଼ା କଳହ ଇତ୍ୟାଦି ଦେଖା ଦେଇପାରେ ଏବଂ ବାଦ ବିବାଦ ସୃଷ୍ଟି ହୋଇପାରେ। କୌଣସି ସାମାଜିକ କ୍ଷେତ୍ରରେ ଆଜି ଆପଣ କାର୍ଯ୍ୟ କରିବାକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ମାପିଚିପି ସେ କାର୍ଯ୍ୟଟି କରନ୍ତୁ। ଅଯଥା ବାଦ ବିବାଦ ସୃଷ୍ଟି ହୋଇ ଆପଣ ଅପମାନିତ ହୋଇପାରନ୍ତି, କଳହ ମଧ୍ୟ ସୃଷ୍ଟି ହୋଇପାରେ, ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ଆଜି ରହିଅଛି। ତେଣୁ ଆଜି ଦିନଟି ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅବମୋଦନ ପାଇଁ ଓಂ ମାତା ଉଗ୍ରତାରାୟ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଅଥବା ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ରଃ ପ୍ରଚୋଦୟାତ୍ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ, ସାମାଜିକ ପ୍ରତିପତ୍ତି ମଧ୍ୟ ବଜାୟ ରହିବ। ଆଜି ମାନ ସମ୍ମାନ ବୃଦ୍ଧି ହେବ। ତେଣୁ ଆଜି ଦିନଟି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଇ କାର୍ଯ୍ୟରେ ଶୁଭାରମ୍ଭ କଲେ ଆପଣ ମଧ୍ୟ ସେଥିରେ ଲାଭବାନ ହେବେ, ଗୌରବାନ୍ୱିତ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଭାବେ ବିବେଚିତ ହେବ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କ ମନ ଅଯଥା ଶାନ୍ତିର ବାତାବରଣ ମଧ୍ୟରେ ଗତି କରିବ। ଅଯଥା ମାନସିକ ଚାପ ସୃଷ୍ଟି ହୋଇପାରେ, ମନ ବ୍ୟାକୁଳିତ ଆନ୍ଦୋଳିତ ହୋଇପାରେ। କୌଣସି ଦୁଃଖଦ ଖବର ମଧ୍ୟ ଆପଣଙ୍କ ମନକୁ ଆନ୍ଦୋଳିତ କରିବ। ଆପଣଙ୍କୁ ଶାନ୍ତି ବାତାବରଣ ଭିତରେ ଗତି କରିବାକୁ ପଡ଼ିବ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅବବୋଧନ ପାଇଁ ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତା ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରୀ ନିତ୍ୟ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସୁଖ ସମୃଦ୍ଧିର ସହିତ ଅତିବାହିତ ହେବ।
ମାନ ସମ୍ମାନ ପ୍ରାପ୍ତ ହେବେ। ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ମଧ୍ୟ ଆଶ୍ୱସ୍ତି ଲାଭ କରିବେ। ଆଜି ଦିନଟି ଆପଣ କୌଣସି କାର୍ଯ୍ୟ କରି ସେଥିରେ ସମ୍ମାନିତ ହେବେ, ସାମାଜିକ ପ୍ରତିଷ୍ଠା ଲାଭ କରିବେ। ତେଣୁ କୌଣସି ଭୂମି କ୍ରୟ, ଯାନବାହନ କ୍ରୟର ସୁବିଧା ମଧ୍ୟ ଆଜି ପ୍ରାପ୍ତ ହେବ। କୌଣସି ଗୃହ ଇତ୍ୟାଦି ଶୁଭାରମ୍ଭ କରିବାକୁ ଥିଲେ ତାହା ମଧ୍ୟ ଶୁଭାରମ୍ଭ କଲେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ହେବ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶ ଗତବନ୍ଧନ ନ୍ୟାୟରେ ଆଜି ଆପଣ ଅକସ୍ମାତ କଳହ, ଯାନବାହନ ଦୁର୍ଘଟଣା ଏବଂ ଅଯଥା ଖର୍ଚ୍ଚାନ୍ତ ହେବାର ଆଶଙ୍କା ରହିଅଛି। କୌଣସି କ୍ଷେତ୍ରରେ ଆଜି ବାଦ ବିବାଦ ଆପଣମାନଙ୍କୁ ଅସ୍ଥିର କରିବ, ଶତ୍ରୁତା ବୃଦ୍ଧି ହେବ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶୀ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କର କୌଣସି ଅର୍ଥ ବକେୟା ରହିଛି ତାହା ଆଜି ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଜି ମଧ୍ୟ ବ୍ୟବସାୟୀମାନେ ନୂତନ ବ୍ୟବସାୟ କରିବା ପାଇଁ, ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ମନ ବଳାଇବେ ଏବଂ ବ୍ୟବସାୟରେ ମଧ୍ୟ ଆଜି ଯଥୋଚିତ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଆଜି ଅଧ୍ୟୟନ କ୍ଷେତ୍ରରେ ଅଗ୍ରଗତି କରିବେ, ଉଚ୍ଚଶିକ୍ଷା ପାଇଁ ମନୋନିବେଶ କରିବେ ଏବଂ ଚାକିରି ଆଶାୟୀମାନେ ମଧ୍ୟ ଆଜି ପ୍ରମୋସନର ସୌଭାଗ୍ୟ ଆପଣମାନଙ୍କ ପାଇଁ ରହିଅଛି। ଚାକିରି କରିଥିବା ବ୍ୟକ୍ତିମାନେ ଆଜି ପ୍ରମୋସନ ପ୍ରାପ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଭାବେ ବିବେଚିତ ହେବ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମେ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କ ଦିନଟି ବିଳାସ ବ୍ୟସନରେ ଅତିବାହିତ ହେବ, ଭୋଗ ବିଳାସରେ ଅତିବାହିତ ହେବ। ମନ ଆନନ୍ଦିତ ରହିବ, ପ୍ରଫୁଲ୍ଲିତ ରହିବ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ପ୍ରତ୍ୟେକ କର୍ମକ୍ଷେତ୍ରରେ ଆଜି ମଧ୍ୟ କର୍ମ କରି ଆନନ୍ଦିତ ହେବେ, ପ୍ରତିଷ୍ଠା ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଭାବେ ବିବେଚିତ ହେବ। କୌଣସି ବୈବାହିକ କ୍ଷେତ୍ରରେ ବିଳମ୍ବତା ଦେଖାଦେଉଛି, ଆଜି ସେହି ବିଳମ୍ବତାର ପରିସମାପ୍ତି ଘଟିବାର ଯଥେଷ୍ଟ ସମ୍ଭାବନା ଅଛି। ଆଜି ମଧ୍ୟ କୌଣସି କ୍ଷେତ୍ରରୁ ପ୍ରସ୍ତାବ ଇତ୍ୟାଦି ଆସି ସେଥିରେ ମଧ୍ୟ ନିଷ୍ପତ୍ତି ନେବାର ମଧ୍ୟ ଆପଣ ସଫଳତା ପୂର୍ବକ ସେହି ନିଷ୍ପତ୍ତିକୁ ନେବେ ଏବଂ ଆଜି ଦିନଟି ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଭାବେ ବିବେଚିତ ହେବ। ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗିନ ନ୍ୟାୟରେ ଆଜି ଆପଣଙ୍କର ଅଯଥା ମନ ଶାନ୍ତିର ବାତାବରଣ ମଧ୍ୟରେ ଗତି କରିବ। କୌଣସି କାର୍ଯ୍ୟ ହେବାକୁ ଅଛି ତାହା ଅଧାରେ ଅଟକି ଯିବାର ସମ୍ଭାବନା ରହୁଛି ଏବଂ ଅଯଥା ଅପବ୍ୟୟ, ବାଦ ବିବାଦ, ଶତ୍ରୁତା ବୃଦ୍ଧି ଦେଖା ଦେଇପାରେ। ଶାରୀରିକ ଆଘାତ, ମାନସିକ ଆଘାତ ଇତ୍ୟାଦି ମଧ୍ୟ ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓಂ ମାତା ଦକ୍ଷିଣ କାଳିକାଇ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ଓಂ ଶନୈଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶୌରି ପ୍ରଚୋଦୟାତ୍ ମନ୍ତ୍ରକୁ 11 ବାର ପାଠ କରନ୍ତୁ ଏବଂ କଳା ବର୍ଣ୍ଣର ପଶୁପକ୍ଷୀଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଇଷ୍ଟ ଅପମୋଦିତ ହେବ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣଙ୍କ କୌଣସି କାର୍ଯ୍ୟ ହେବାକୁ ଅଛି ତା ଅଧାରେ ଅଟକି ଯିବାର ସମ୍ଭାବନା ଅଛି। କୌଣସି କ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ, ଅଯଥା ଅପବ୍ୟୟ ଇତ୍ୟାଦି ଦେଖା ଦେଇପାରେ, ଅଯଥା ଧନହାନି, ମାନହାନି, ଶାରୀରିକ ପୀଡ଼ା ଇତ୍ୟାଦି ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଦର୍ଶକ ବନ୍ଧୁ, ଏତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ରାଶିଫଳ, ଭଲମନ୍ଦ ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥ, ମା ଭୟଦାୟିନୀ ମଙ୍ଗଳାଙ୍କର ପାର କରୁଣା ସଂସାରରେ ସମସ୍ତେ ସୁଖରେ କାଳାତିପାତ କରନ୍ତୁ, ଶାନ୍ତିରେ କାଳାତିପାତ କରନ୍ତୁ, ସମାଜରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ, ଏତିକି ପ୍ରାର୍ଥନା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।